ଗୃହୀତ ହେଲା ଚାମ୍ପିୟନ୍ସ ଟ୍ରଫି 2025ର ବଜେଟ୍। ଏବେ ଭାରତକୁ ମନାଇବ ଆଇସିସି। ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ଆଇସିସିର ବାର୍ଷିକ ସାଧାରଣ ବୈଠକରେ ଚାମ୍ପିୟନ ଟ୍ରଫି 2025କୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ଆନୁକୂଲ୍ୟରେ ଖେଳାଯିବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ଆଇସିସି ବ୍ୟୟ ଦରବାରକୁ ମଞ୍ଜୁର ଦେଇଛି। ଏହିପରି ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନରେ ଆୟୋଜନ ହେବା ସୁନିଶ୍ଚିତ ହୋଇସାରିଛି। ଖବର ଏହା ମଧ୍ୟ ରହିଛି, ଆଇସିସି ଭାରତକୁ ପାକିସ୍ତାନ ଗସ୍ତ କରିବାକୁ ମନାଇବ ବୋଲି କୁହାଯାଉଛି। ପାକିସ୍ତାନ ମଧ୍ୟ ଏହା ଉପରେ ସହମତି ପ୍ରକାଶ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିସିବି ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ସବୁ ଔପଚାରିକତା ପୂରଣ ହୋଇସାରିଛି। ଆଇସିସି ପୂର୍ବରୁ ହିଁ ପିସିବି ଦ୍ୱାରା ପଠାଯାଇଥିବା ପ୍ରସ୍ତାବକୁ ସବୁଜ ସଂକେତ ଦେଇସାରିଛି। ଏଥିସହ 1280 କୋଟି ଟଙ୍କାର ବଡ଼ ଅର୍ଥରାଶିକୁ ମଞ୍ଜୁର ମଧ୍ୟ କରିସାରିଛି। ଏବେ କେବଳ ଦେଖିବା ବାକି ରହିଲା, ଆଇସିସି ଭାରତକୁ ପାକିସ୍ତାନ ଯିବା ପାଇଁ କେମିତି ମନାଉଛି। ଏବେ ସବୁ ଆଇସିସି ଉପରେ ନିର୍ଭର କରେ ଯେ କ୍ରୀଡ଼ା ସୂଚୀକୁ କେବେ ଅନ୍ତିମ ରୂପ ଦେବ। ବର୍ତ୍ତମାନର କ୍ରୀଡ଼ା ସୂଚୀ ଅନୁସାରେ ଭାରତ ନିଜର ସମସ୍ତ ମ୍ୟାଚ୍ ଲାହୋର ଗଦ୍ଦାଫି ଷ୍ଟାଡିୟମରେ ଖେଳିବ। ଭାରତୀୟ ଦଳକୁ ପାକିସ୍ତାନ ଗସ୍ତ ପାଇଁ ମନାଇବା ଆଇସିସି ପକ୍ଷେ ସହଜ ନୁହେଁ। ଦୁଇ ଦେଶ ମଧ୍ୟରେ ତିକ୍ତ କୂଟନୀତିଜ୍ଞ ସମ୍ପର୍କ ଯୋଗୁଁ 2008 ପରଠାରୁ ଭାରତ ପାକିସ୍ତାନ ଗସ୍ତ କରିନି। ଏପରିକି 2023ରେ ପାକିସ୍ତାନରେ ଆୟୋଜିତ ଏସିଆ କପ୍ ଖେଳିବା ପାଇଁ ମଧ୍ୟ ଭାରତ ପଡ଼ୋଶୀ ଦେଶ ଗସ୍ତ କରିନି। ଏହି କାରଣ ଯୋଗୁଁ ଆଇସିସିକୁ ଏସିଆ କପ୍ରେ ମଧ୍ୟ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଆୟୋଜନ କରିବାକୁ ପଡ଼ିଥିଲା। ତେବେ ଚାମ୍ପିୟନ ଟ୍ରଫି ପାଇଁ ଆଇସିସି ଭାରତୀୟ ଟିମ୍କୁ କେମିତି ମନାଇବ, ତା ତ ସମୟ କହିବ। ନମସ୍କାର, ପ୍ରତିଦିନ ଅପଡେଟ୍।